ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ବା ପୂର୍ବ କ୍ଲାସ୍ରେ ଆମେ କରିଥିଲେ ଏକ୍ସରସାଇଜ୍ 2B, ଯେଉଁ ଦ୍ବିଘାତ ସମୀକରଣ ଥିଲା, ତା'ର ଆମେ କେତୋଟି ପ୍ରଶ୍ନର ସମାଧାନ କରିଥିଲେ। କ୍ୱେଶ୍ଚନ୍ ନମ୍ବର 10 ଯାଏ ଆମେ କରିଦେଇଥିଲେ। ବର୍ତ୍ତମାନ ଆସିବା କ୍ୱେଶ୍ଚନ୍ ନମ୍ବର 11ରୁ ଷ୍ଟାର୍ଟ କରିବା। ପିଲାମାନେ, ଟିକେ ଧୈର୍ଯ୍ୟର ସହିତ ଏଇ ଅଙ୍କ କଲାବେଳେ ଧୈର୍ଯ୍ୟର ସହିତ କ୍ୱେଶ୍ଚନ୍କୁ ଟିକେ ପଢ଼ିବ। କ୍ୱେଶ୍ଚନ୍ରେ କ'ଣ ଦତ୍ତ ଅଛି ତାକୁ ମାର୍କ କରିବ। କ'ଣ ଆମକୁ ବାହାର କରିବାକୁ ଦେଇଛି, ଯେଉଁଟା ଆମକୁ ବାହାର କରିବାକୁ ଦେଇଛି ସେଇଟାକୁ ଆମେ ଅଜ୍ଞାତ ରାଶି ଏକ୍ସ କିମ୍ବା ୱାଇ ଏମିତି ଧରିବା, ଯାହାଫଳରେ କି ଆମେ ଡାଇରେକ୍ଟ ତା'ର ଉତ୍ତର ପାଇଯିବା। ନଚେତ ଆମକୁ ଟିକେ ପୁଣି ଅସୁବିଧାରେ ପଡ଼ିବ, ଉତ୍ତରଟି ବାହାର କରିବାକୁ ପଡ଼ିବ। ବେଳେବେଳେ ଆମେ ଭୁଲ କରନ୍ତି, ଆମେ ଏକ୍ସର ମୂଲ୍ୟଟା ବାହାର କରନ୍ତି, ଉତ୍ତର ଯଦି ଆମେ ଏକ୍ସଟାକୁ ନ ଧରିକି ଅନ୍ୟ ଗୋଟେ ଧରିଥିବା, ସେ ମୂଲ୍ୟଟିକୁ ଆମେ ବାହାର କରନ୍ତି ନାହିଁ। ତରବରିଆ ହେଇକି ବା କୌଣସି କାରଣରୁ ଆମେ ଭୁଲିକି ପଳେଇ ଆସନ୍ତି, ଯାହାଫଳରେ କି ଆମେ ମାର୍କ ହରାଇ ବସନ୍ତି। ପିଲାମାନେ, ଧୈର୍ଯ୍ୟର ସହିତ ଟିକେ ଦେଖ ଆମେ କ'ଣ କରୁଛନ୍ତି, କେମିତି କ୍ୱେଶ୍ଚନ୍ଟିକୁ ଆଟେମ୍ପ୍ଟ ନେଉଛନ୍ତି, କେମିତି ଇକ୍ୱେସନ୍ଟିକୁ ବାହାର କରୁଛନ୍ତି ଏବଂ ଇକ୍ୱେସନ୍ ସମାଧାନ କରିବାର ବାଟ ତୁମେ ଜାଣିଛ, ତାକୁ ୟୁଟିଲାଇଜ୍ କରି ତୁମେ ଇକ୍ୱେସନ୍ଟିକୁ ସମାଧାନ କରିବାକୁ ଚେଷ୍ଟା କରିବ। ତେବେ ଆସ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 9ରୁ ଆମେ ଷ୍ଟାର୍ଟ କରିବା, ସରି, 11ରୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 11, ଟିକେ କ୍ୱେଶ୍ଚନ୍ଟାକୁ ଭଲ ଭାବରେ ପଢ଼, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଏଥିରେ। ଏକ ନୌକାର ବେଗ ସ୍ଥିର ଜଳରେ 15 କିଲୋମିଟର ପ୍ରତି ଘଣ୍ଟା। ପିଲାମାନେ, କ୍ୱେଶ୍ଚନ୍ଟାକୁ ଟିକେ ଭଲ ଭାବରେ ପଢ଼ିବା ଆଗ। କ୍ୱେଶ୍ଚନ୍ କ'ଣ ପଚାରିଛି ଆମେ ଦେଖିବା। କ୍ୱେଶ୍ଚନ୍ କ'ଣ ଦେଇଛି, କ'ଣ ପଚାରିଛି, ପଚାରିଛି କ'ଣ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆମେ ସେଇ ଅନୁସାରେ ତାକୁ ଧରିବା, ଏକ୍ସ କିମ୍ବା ୱାଇ ଯାହା ବି ଧରିବା। ଏକ ନୌକାର ବେଗ ସ୍ଥିର ଜଳରେ 15 କିଲୋମିଟର ପ୍ରତି ଘଣ୍ଟା। ଏହା ସ୍ରୋତର ପ୍ରତିକୂଳରେ 30 କିଲୋମିଟର ଅତିକ୍ରମ କରି ପୁନଶ୍ଚ ଅନୁକୂଳରେ ବା ଫେରି ଆସିବାକୁ 4 ଘଣ୍ଟା 30 ମିନିଟ୍ ସମୟ ନେଲା। ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ଆମେ ଲେଖିବା, ମନେକର ସ୍ରୋତର ଘଣ୍ଟା ପ୍ରତି ବେଗ ଏକ୍ସ କିଲୋମିଟର। ମନେକର ସ୍ରୋତର ଘଣ୍ଟା ପ୍ରତି ବେଗ ଏକ୍ସ କିଲୋମିଟର। ମନେକର ସ୍ରୋତର ଘଣ୍ଟା ପ୍ରତି ବେଗ ହେଲା ଏକ୍ସ କିଲୋମିଟର। ତେଣୁ ଆମେ ଏଠି ବାହାର କରିବା, ଏକ ନୌକାର ବେଗ ସ୍ଥିର ଜଳରେ 15 କିଲୋମିଟର ପ୍ରତି ଘଣ୍ଟା ଦେଇଦେଇଛି। ଏହା ସ୍ରୋତର ପ୍ରତିକୂଳରେ ବେଗ କେତେ ହେବ? ପିଲାମାନେ ଦେଖ, ସ୍ରୋତର ପ୍ରତିକୂଳରେ 30 କିଲୋମିଟର ଯାଇଛି। ତାହେଲେ ଆମେ ଲେଖିବା ସ୍ରୋତର ପ୍ରତିକୂଳରେ ନୌକା, ଆମେ ଲେଖିଦେବା ନୌକାର ସ୍ଥିର ଜଳରେ ଦତ୍ତ ଅଛି, ସ୍ଥିର ଜଳରେ ନୌକାର ବେଗ 15 କିଲୋ ଘଣ୍ଟା ପ୍ରତି ବେଗ, ଘଣ୍ଟା ପ୍ରତି ବେଗ, ଘଣ୍ଟା ପ୍ରତି ବେଗ 15 କିଲୋମିଟର। ପିଲାମାନେ, ସ୍ଥିର ଜଳରେ ନୌକାର ଘଣ୍ଟା ପ୍ରତି ବେଗ ହେଲା 15 କିଲୋମିଟର। ସେ କହୁଛି ସ୍ରୋତର ପ୍ରତିକୂଳରେ 30 କିଲୋମିଟର ଗଲା। ଦେଖ ପିଲାମାନେ, ସ୍ରୋତର ପ୍ରତିକୂଳରେ 30 କିଲୋମିଟର ଗଲା, ଇଏ ହେଲା 30 କିଲୋମିଟର। ଇଏ ହେଉଛି ସ୍ରୋତ ଯୁଆଡ଼େ, ଇଆଡ଼େ ହେଉଛି ସ୍ରୋତ। ଆମେ ଦେଖିଦେବା, ଟିକେ ଚିହ୍ନ ଦେଖେଇଦେବା ସ୍ରୋତ କୁଆଡ଼େ ଅଛି। ତାହେଲେ ସ୍ରୋତର ପ୍ରତିକୂଳରେ 30 କିଲୋମିଟର ଆସିଛି, ମାନେ ଏ ଦିଗରେ ଆସିଛି 30 କିଲୋମିଟର, ଏଇ ଦିଗରେ 30 କିଲୋମିଟର ଆସିଛି। ମନେ ରଖିବ ପିଲାମାନେ, ସ୍ରୋତର ପ୍ରତିକୂଳରେ। ତାହେଲେ ଆମେ ଲେଖିବା ସ୍ରୋତର ପ୍ରତିକୂଳରେ ନୌକାର ଘଣ୍ଟା ପ୍ରତି ବେଗ କ'ଣ ହେବ? ପ୍ରତିକୂଳ ହେଲା ମାନେ ସ୍ରୋତର ବେଗ ନୌକାର ବେଗକୁ ଅପୋଜ କରିବ ବା ପ୍ରତିହତ କରିବ ବା ତାକୁ ପ୍ରତିରୋଧ କରିବ। ତେଣୁ ନୌକାର ବେଗ ଥିଲା 15 କିଲୋମିଟର ସ୍ଥିର ଜଳରେ ଏବଂ ସ୍ରୋତର ବେଗ ଯେହେତୁ ଏକ୍ସ କିଲୋମିଟର ଲେଖିଛନ୍ତି, ତାହେଲେ ସ୍ରୋତର ପ୍ରତିକୂଳରେ ଡଙ୍ଗାଟିର ବେଗ ବା ନୌକାଟିର ବେଗ ହେଇଯିବ କେତେ ନା 15 ମାଇନସ୍ ଏକ୍ସ କିଲୋମିଟର। କାହିଁକି ନା ସ୍ରୋତ ଡଙ୍ଗାଟିକୁ ଗତି କରିବାରେ ପ୍ରତିରୋଧ କରିବ ବା ତା'ର ବିପରୀତ ଦିଗରେ ରହିବ, ତେଣୁ ସେଇଟା ମାଇନସ୍ ହେଇଯିବ, ତାକୁ ପ୍ରତିହତ କରିବ। ତେଣୁ 15 ମାଇନସ୍ ଏକ୍ସ କିଲୋମିଟର। ତେଣୁ 15 ମାଇନସ୍ ଏକ୍ସ କିଲୋମିଟର ଇଏ ହେଲା ସ୍ରୋତର ପ୍ରତିକୂଳରେ ନୌକାର ଘଣ୍ଟା ପ୍ରତି ବେଗ ହେଲା 15 ମାଇନସ୍ ଏକ୍ସ କିଲୋମିଟର। ବର୍ତ୍ତମାନ ଆମେ ଆସିବା ସ୍ରୋତର ପ୍ରତିକୂଳରେ ସେ 30 କିଲୋମିଟର ଯିବା ପାଇଁ। ତାହେଲେ ଅତଏବ ସ୍ରୋତର ପ୍ରତିକୂଳରେ 30 କିଲୋମିଟର ଯିବା ପାଇଁ ସମୟ ଲାଗିବ ତାହେଲେ ପ୍ରତିଶ କେତେ ଯିବ? 30 ବିଭକ୍ତ 15 ମାଇନସ୍ ଏକ୍ସ ଘଣ୍ଟା। ତ ମନେ ରଖ ପିଲାମାନେ, ଦୂରତା ବାଇ ବେଗ is equal to ସମୟ। ଦୂରତା ବାଇ ବେଗ is equal to ସମୟ। ଏ ଲେଖିଦେବା, ଯେହେତୁ ଦୂରତା ବାଇ ବେଗ is equal to ସମୟ। ତ ଇଏ ଦୂରତା ବାଇ ବେଗ is equal to ସମୟ ସୂତ୍ର ଅନୁସାରେ ଆମେ ପାଇଗଲେ 30 ବାଇ 15 ମାଇନସ୍ ଏକ୍ସ ଘଣ୍ଟା ଲାଗିବ ସ୍ରୋତର ପ୍ରତିକୂଳରେ 30 କିଲୋମିଟର ଯିବା ପାଇଁ। ପୁଣି ପିଲାମାନେ ଦେଖ, ସ୍ରୋତର ପ୍ରତିକୂଳରେ 30 କିଲୋମିଟର ଆସିଛି, ପୁଣି ସ୍ରୋତର ଅନୁକୂଳରେ 30 କିଲୋମିଟର ଫେରିଯାଇଛି ସେଇ ଜାଗାକୁ ପୁଣି। ତାହେଲେ ଏଠି 30 କିଲୋମିଟର ଆସିଲା, ପୁଣି 30 କିଲୋମିଟର ଫେରିଗଲା ନିଜ ସ୍ଥାନକୁ, ଯେଉଁ ସ୍ଥାନରୁ ସେ ବାହାରିଥିଲା। ତେଣୁ ଆମେ ଦେଖିବା ସ୍ରୋତର ଅନୁକୂଳରେ ବେଗ କେତେ ହେଇଯିବ। ଅତଏବ ସ୍ରୋତର ଅନୁକୂଳରେ ନୌକାର ଘଣ୍ଟା ପ୍ରତି ବେଗ କେତେ ହେଇଯିବ ନା ସ୍ରୋତ ଯୁଆଡ଼େ ନୌକା ସିଆଡ଼େ ଯାଉଛି, ସ୍ରୋତର ଦିଗ ଯାହା ନୌକାର ଦିଗ ସେୟା। ତେଣୁ ଏଇ କେସ୍ରେ କ'ଣ, ସ୍ରୋତ ନୌକାଟିକୁ ଅଧିକ ସ୍ପିଡ଼ରେ ଯିବା ପାଇଁ ସାହାଯ୍ୟ କରିବ। ତେଣୁ ନୌକାର ବେଗଟା ଗତିପଥରେ କେତେ ହେଇଯିବ ନା ସ୍ଥିର ଜଳରେ ନୌକାର ବେଗ ପ୍ଲସ୍ ସ୍ରୋତର ବେଗ ଇଏ ଆଡ଼୍ ହେଇଯିବ। ତେଣୁ ଏଇ ଯେଉଁ 15 ପ୍ଲସ୍ ଏକ୍ସ କିଲୋମିଟର, ତାହେଲେ ଘଣ୍ଟା ପ୍ରତି ବେଗ ହେଇଯିବ, ଘଣ୍ଟା ପ୍ରତି ବେଗ ହେଇଗଲା 15 ପ୍ଲସ୍ ଏକ୍ସ କିଲୋମିଟର। ମନେ ରଖ ପିଲାମାନେ, ସ୍ରୋତର ପ୍ରତିକୂଳରେ ସ୍ରୋତ ଡଙ୍ଗାଟିକୁ ଅପୋଜ କରିବ, ପ୍ରତିରୋଧ କରିବ, ତାକୁ ବିରୋଧ କରିବ, ଅର୍ଥାତ୍ ସେତିକି ମାଇନସ୍ ହେଇଯିବ, ତାକୁ ସ୍ରୋତର ବେଗଟା ମାଇନସ୍ ହେଇଯିବ। ସ୍ରୋତର ଅନୁକୂଳରେ ଡଙ୍ଗାଟି ଯଦି ସ୍ରୋତର ଅନୁକୂଳରେ ଯାଉଥିବ, ସ୍ରୋତ ତା ସ୍ରୋତର ବେଗ ସହିତ ନୌକାର ବେଗ, ଯେଉଁ ସ୍ଥିର ଜଳର ନୌକାର ବେଗ, ଇଏ ଦୁଇଟାଙ୍କ ମିଶିଯିବ, ଅର୍ଥାତ୍ ସ୍ପିଡ଼ଟା ବଢ଼ିଯିବ, ଅର୍ଥାତ୍ ବେଗଟା ବଢ଼ିଯିବ। ତ 15 ପ୍ଲସ୍ ଏକ୍ସ କିଲୋମିଟର। ତେଣୁ ଆମେ ଲେଖିବା ସ୍ରୋତର ଅନୁକୂଳରେ 30 କିଲୋମିଟର ଯିବା ପାଇଁ ଲାଗୁଥିବା ସମୟ ହେଲା କେତେ ନା 30 ବାଇ 15 ପ୍ଲସ୍ ଏକ୍ସ ଘଣ୍ଟା। ତ ଏଇଟାକୁ ଟିକେ ମାର୍କ କର ପିଲାମାନେ। ଏଇ ଯେମିତି ଆମେ ଦୂରତା is equal to ବେଗ ଏ କଥାଟା ପାଇଲେ, ସେଇଟା ସେ କଥା ବି ସେଠି ଆସିବ, ଦୂରତା ବାଇ ବେଗ is equal to ସମୟ। ତେଣୁ ବର୍ତ୍ତମାନ ଦେଖ, ସ୍ରୋତର ପ୍ରତିକୂଳରେ ଯିବା ପାଇଁ ଲାଗିଲା 30 ବାଇ 15 ମାଇନସ୍ ଏକ୍ସ ଘଣ୍ଟା, ସ୍ରୋତର ଅନୁକୂଳରେ ଯିବା ପାଇଁ ସମୟ ଲାଗିବ 30 ବାଇ 15 ପ୍ଲସ୍ ଏକ୍ସ ଘଣ୍ଟା। ତାହେଲେ ସେ କହୁଛି ମୋଟରେ ସମୟ କେତେ ଲାଗିଛି? ମୋଟରେ ସମୟ ଲାଗିଛି 4 ଘଣ୍ଟା 30 ମିନିଟ୍। ତାହେଲେ ମୋଟ ସମୟ is equal to 4 ଘଣ୍ଟା 30 ମିନିଟ୍ ସମାନ 4 4 ପ୍ଲସ୍ 4 ପ୍ଲସ୍ 30 ବାଇ 60 ସମାନ 4 ପ୍ଲସ୍ 30 ବାଇ 60 ହେଲା 1 ତ 2 ସମାନ 2 ଲସାଗୁ ହେଲେ 4 ଦୁଣେ 8 ପ୍ଲସ୍ 1 ସମାନ 9 ବିଭକ୍ତ 2 ଘଣ୍ଟା। ତେଣୁ ଦେଖ, ମୋଟ ସମୟ ହେଲା 9 ବିଭକ୍ତ 2 ଘଣ୍ଟା। ଦେଖ ପିଲାମାନେ, ଏଇଠି ଇମ୍ପୋର୍ଟାଣ୍ଟ ହେଉଛି ଇକ୍ୱେସନ୍ଟି ବାହାର କରିବା। ସ୍ରୋତର ପ୍ରତିକୂଳରେ ଯିବା ପାଇଁ ଲାଗୁଥିଲା 30 ବାଇ 15 ମାଇନସ୍ ଏକ୍ସ ଘଣ୍ଟା, ସ୍ରୋତର ଅନୁକୂଳରେ ଯିବା ପାଇଁ ଲାଗିଲା 30 ବାଇ 15 ପ୍ଲସ୍ ଏକ୍ସ ଘଣ୍ଟା ଏବଂ ମୋଟ ସମୟ ଲାଗିଲା 9 ବାଇ 2 ଘଣ୍ଟା। ତେଣୁ ପ୍ରଶ୍ନ ଅନୁସାରେ ଏଇ ସମୟ ପ୍ଲସ୍ ଏଇ ସମୟ is equal to ମୋଟ ସମୟ। ପ୍ରଶ୍ନ ଅନୁସାରେ 30 ବାଇ 15 minus X plus 30 by 15 plus X is equal to 9 ବିଭକ୍ତ 2। ତ ଇଏ ହେଉଛି ପିଲାମାନେ ତୁମର ଇକ୍ୱେସନ୍।
ଏ ଅଙ୍କ ବହୁତ ବଡ଼ ହେବ, ସମୟ ଲାଗିବ, ତେଣୁ ଭଲ ଭାବରେ ଧୈର୍ଯ୍ୟ ଧରିକି ଦେଖ ଏ ଅଙ୍କ କେମିତି ଆମେ ସମାଧାନ କରିବା। ତ ଏଠି ବର୍ତ୍ତମାନ 30 ଆମେ କମନ୍ ନେଇଯିବା। 30 କମନ୍ ନେଇଗଲେ ଏଠି ରହିଯିବ କେତେ? 30 ବାଇ 1 ବାଇ 15 ମାଇନସ୍ ଏକ୍ସ ପ୍ଲସ୍ 30 ବାଇ, କମନ୍ ନେଇଯାଇଛନ୍ତି 30, 1 ବାଇ 15 ପ୍ଲସ୍ ଏକ୍ସ। ଯଦି ଆମେ କମନ୍ ନ ନେବା, ଅସୁବିଧା କ'ଣ ହେବ ନା ବଡ଼ ଫିଗରଟାକୁ ଗୁଣିବାକୁ ପଡ଼ିବ। ତେଣୁ ଆମକୁ ବେଟର୍ ହେବ କମନ୍ ନେଇଯିବା ଯଦି। ତ is equal to କେତେ ହେବ? ତାହେଲେ ଏଇଟା ହେଇଯିବ, ଲସାଗୁ ହେଇଗଲା 15 plus x minus x into 15 plus x। ଏଠି ଗୁଣ ମିଶାଇ ଦେଲେ ହେଇଗଲା 15 plus x plus 15 minus x equal to 9 ବିଭକ୍ତ 2 ଗୁଣନ 30। 30ଟା ଯେଉଁ ସେପଟରେ ଗୁଣା ହେଇଥିଲା, ଏପଟରେ ଆଣିକି ହରିଦେଲେ 9 ବିଭକ୍ତ 2 ଗୁଣନ 30। ଏଠି 30ଟା ସେଠି ବଦଳନ ହେଇଗଲେ ହରରେ ଗୁଣା ହେଇଗଲା। ଏଠି 3ରେ କାଟିଦେଲା, 3ରେ କାଟିଦେଲେ 3, 3ରେ କାଟିଦେଲେ 10। ତ ଇଏ ହେଇଗଲା 30 ବାଇ 3 ବାଇ 10 ଦୁଣେ 20, 3 ବାଇ 20। ତ ଇଏ ହେଲା ଆମର ଇକ୍ୱେସନ୍। ଆମେ ତାକୁ ସରଳ କରିଦେବା। ଏଠି ଦେଖ, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା। ତ ଏଠି ଆମେ ପାଇଗଲେ କେତେ ନା ପାଇଗଲେ 15 15 30 ବାଇ 15 ସ୍କୋୟାର, 15 ସ୍କୋୟାର ମାଇନସ୍ ଏକ୍ସର ସ୍କୋୟାର ଇକ୍ୱାଲ୍ ଟୁ 3 ବିଭକ୍ତ 20। ତ ଆମେ ଆହୁରି ସରଳ କରିବା, ସରଳ କରି ଇକ୍ୱେସନ୍ ପାଇବା। ଏଇଟା ବହୁତ ସମୟ ଲାଗିବ। ତ ଏ ଅଙ୍କ ପଡ଼ିଲେ ଆମେ ସବୁବେଳେ ଚେଷ୍ଟା କରିବା ତା'ର ଅର୍ରେ କ'ଣ ଅଛି ଦେଖିବା ପାଇଁ। ତା ଅର୍ର ଯଦି ପ୍ରଶ୍ନ ତୁମକୁ ଆସୁଥିବ, ସହଜ ଥିବ, ତାହେଲେ ତୁମେ ସେଟାକୁ ବେଟର୍ ହେବ କରିବା ପାଇଁ, କାହିଁକିନା ଏଇଟା ବହୁତ ସମୟ ନେବ ଏବଂ ସମୟ ନେଲେ ଅଙ୍କଟା ଭୁଲ କରିବାର ସମ୍ଭାବନା ଥାଏ। ତେଣୁ ଆମେ ଦେଖିବା, ଏଠି ଆମେ କ'ଣ କରିବା, ବଦଳନ କରିଦେବା। ତ ଏଠି ପାଇଯିବା କେତେ ପାଇଲେ? 30 ବାଇ 15 ସ୍କୋୟାର ହେଲା 225 minus x square equal to ହେଇଗଲା 3 ବାଇ 20। ତ 3କୁ ଆମେ ଯଦି କାଟିଦେବା, ସୋ ଏନିୱେ 3 ଇଣ୍ଟୁ, ନାଇଁ, ଏମିତି କରିଦେବା, 3 30 ଗୁଣନ 20 ହେଲା 600 equal to 3 into 225 minus x square. So that implies 600 ହରଣ 3 ସମାନ ହେଲା 225 ମାଇନସ୍ ଏକ୍ସ ସ୍କୋୟାର। 3 ଲେଖା 3 ଦୁଣେ 600, 200 ମାଇନସ୍ ଏକ୍ସ ସ୍କୋୟାରକୁ ଏପଟକୁ ନେଇ ଆସ, plus x square equal to 225 minus 200 ଏପଟକୁ ନେଇଗଲେ, ସୋ is equal to ହେଇଗଲା 25। So that implies x equal to 25ର ବର୍ଗମୂଳ is equal to 5। ଏଠି ଆମେ ପ୍ଲସ୍ ମାଇନସ୍ ନେଇପାରିବା। ତେଣୁ ପ୍ଲସ୍ ମାଇନସ୍ ନେଲେ ଆମେ ପ୍ଲସ୍ ମାଇନସ୍ କେବେ ଋଣାତ୍ମକ ହେଇପାରିବନି। ନୌକାର କ'ଣ ବେଗ ସବୁବେଳେ ଧନାତ୍ମକ, ବେଗ ଧନାତ୍ମକ ହେବା ଦରକାର। ଧନାତ୍ମକ ହେବ। ତେଣୁ ଆମେ କ'ଣ କରିବା? That implies x is equal to 5। ଅତଏବ ସ୍ରୋତର ବେଗ 5 କିଲୋମିଟର ପ୍ରତି ଘଣ୍ଟା ବା ଘଣ୍ଟା ପ୍ରତି ବେଗ 5 କିଲୋମିଟର। ଅତଏବ ସ୍ରୋତର ବେଗ, ଦେଖ ପିଲାମାନେ କେତେ ସମୟ ନେଉଛି, ତେଣୁ ଟିକେ ଦେଖ। ଅତଏବ ସ୍ରୋତର ବେଗ 5 କିଲୋମିଟର ପ୍ରତି ଘଣ୍ଟା। ତେଣୁ ସ୍ରୋତର ବେଗ ହେଲା 5 କିଲୋମିଟର ପ୍ରତି ଘଣ୍ଟା। ଆମେ ଦେଖିବା ପିଲାମାନେ, ଟିକେ ଉତ୍ତର ଦେଖିଦେବା, ଉତ୍ତରଟା ଠିକ୍ ଅଛି କି ନାହିଁ। ସୋ ଇଏ ହେଲା question number 11, question number 11, 5 kilometre ପ୍ରତି ଘଣ୍ଟା, ଠିକ୍ ଅଛି। ତ ଇଏ ହେଲା 11 ନମ୍ବର କ୍ୱେଶ୍ଚନ୍। ଦେଖ, ବହୁତ ସମୟ ଲାଗୁଛି ଏ କ୍ୱେଶ୍ଚନ୍ ସମାଧାନ କରିବା ପାଇଁ, ତେଣୁ ଟିକେ ଭଲ ଭାବରେ ଧ୍ୟାନ ଦେବ କେମିତି ହେଉଛି। ଯଦି ସବୁବେଳେ ଚେଷ୍ଟା କରିବ ତାର ଅର୍ ବିଟ୍ଟା କରିବା ପାଇଁ, ଯଦି ଅର୍ ବିଟ୍ଟା ଆସୁନି ଆମେ ବାଧ୍ୟ ହେଇକି କ୍ୱେଶ୍ଚନ୍ ଆଟେମ୍ପ୍ଟ ନେବାକୁ ପଡ଼ିବ, ନହେଲେ ଆମେ ମାର୍କ ହରେଇ ବସିବା। ତେଣୁ ମନେ ରଖିବ ପିଲାମାନେ, ତୁମେ ସେଇ ଅନୁସାରେ କ୍ୱେଶ୍ଚନ୍କୁ ଚୁଜ୍ କରିବ ଯେ କ'ଣ କରିବା ଦରକାର। ଆଉ ତାପରେ ଆସିବା 12 ନମ୍ବର ପ୍ରଶ୍ନକୁ। 12 ନମ୍ବର ସେଇଭଳି କ୍ୱେଶ୍ଚନ୍ ଅଛି ପିଲାମାନେ। 11, 12, 14, 16 ଏସବୁ ପ୍ରାୟ ଏକା ଭଳି କ୍ୱେଶ୍ଚନ୍। ତ ଏଗୁଡ଼ା ଟିକେ ଭଲ ଭାବରେ ଟିକେ ଧ୍ୟାନ ଦିଅ, ବହୁତ ଇମ୍ପୋର୍ଟାଣ୍ଟ ବି ଅଛି।
12 ନମ୍ବର, ଗୋଟିଏ ଶ୍ରେଣୀର ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଛାତ୍ରଙ୍କ ମଧ୍ୟରେ 250 ଟଙ୍କାକୁ, ଏଇ 11 ନମ୍ବରଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା, 12 ନମ୍ବରଟା ବି ବହୁତ ଇମ୍ପୋର୍ଟାଣ୍ଟ। ଗୋଟିଏ ଶ୍ରେଣୀର ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଛାତ୍ରଙ୍କ ମଧ୍ୟରେ 250 ଟଙ୍କାକୁ ସମାନ ଭାଗରେ ବଣ୍ଟାଗଲା। ଯଦି 25 ଜଣ ଛାତ୍ର ଅଧିକ ହୋଇଥାନ୍ତେ, ତେବେ ପ୍ରତ୍ୟେକ 0.50 ଟଙ୍କା ଲେଖାଏଁ କମ୍ ପାଇଥାନ୍ତେ। ଶ୍ରେଣୀର ଛାତ୍ର ସଂଖ୍ୟା ସ୍ଥିର କର। ମନେକର ଶ୍ରେଣୀର ଛାତ୍ର ସଂଖ୍ୟା ଏକ୍ସ, ମନେକର ଛାତ୍ର ସଂଖ୍ୟା ଏକ୍ସ, ତୁମେ ଲେଖିପାର ମନେକର ଶ୍ରେଣୀର ଛାତ୍ର ସଂଖ୍ୟା ଏକ୍ସ ବା ଛାତ୍ର ସଂଖ୍ୟା ଆମେ ଏକ୍ସ ଧରିଦେଲେ, ମୁଁ ସର୍ଟକଟ୍ରେ ଲେଖିବା ପାଇଁ ଛାତ୍ର ସଂଖ୍ୟା ଲେଖିଦେଇଛି। ଛାତ୍ର ସଂଖ୍ୟା ଏକ୍ସ, 250 ଟଙ୍କାକୁ ସମାନ ଭାଗରେ ବଣ୍ଟାଗଲା। ତାହେଲେ 250 ଟଙ୍କାକୁ ଯଦି ସମାନ ଭାଗରେ ବଣ୍ଟାଗଲା, ଜଣକା କେତେ ଟଙ୍କା ପାଇବେ? ତାହେଲେ 250 ଟଙ୍କାକୁ, 250 ଟଙ୍କାକୁ ବା ଟଙ୍କାର ପରିମାଣ ଲେଖିଦେଲେ ହେବ, ବଣ୍ଟା ଯାଇଥିବା ଟଙ୍କାର ପରିମାଣ, ବଣ୍ଟାଯିବା ଟଙ୍କାର ପରିମାଣ 250 ଟଙ୍କା। ତାହେଲେ ପ୍ରତ୍ୟେକ ଟଙ୍କା ପାଇବେ, ପ୍ରତ୍ୟେକ ପିଲା ପାଇବେ କେତେ ନା 250 ବାଇ ଏକ୍ସ ଟଙ୍କା। ଦେଖ ପିଲାମାନେ, ଯଦି ଆମେ 250 ଟଙ୍କାକୁ ଏକ୍ସ ଜଣ ପିଲାଙ୍କ ଭିତରେ ବାଣ୍ଟିଦେବା, ତାହେଲେ ଜଣକା ପାଇବେ 250 ବାଇ ଏକ୍ସ ଟଙ୍କା। ସେ କହୁଛି କୌଣସି କାରଣରୁ 25 ଜଣ ପିଲା ଛାତ୍ର ଅଧିକ ହୋଇଥାନ୍ତେ, ଯଦି 25 ଜଣ ଛାତ୍ର ଅଧିକ ହୋଇଥାନ୍ତେ, ତ ପିଲା ସଂଖ୍ୟା ଲେଖିଦେଲି ଆମେ ଛାତ୍ର ସଂଖ୍ୟା। ତାହେଲେ 25 ଜଣ ଛାତ୍ର ଅଧିକ ହୋଇଥିଲେ, 25 ଜଣ ଛାତ୍ର ଅଧିକ ହୋଇଥିଲେ ଛାତ୍ର ସଂଖ୍ୟା କେତେ ହେଇଥାନ୍ତା? ଛାତ୍ର ସଂଖ୍ୟା ହେଇଥାନ୍ତା କେତେ ନା ଏକ୍ସ ପ୍ଲସ୍ 25। ଯଦି 25 ଜଣ ଛାତ୍ର ଅଧିକ ହୋଇଥାନ୍ତେ, ଛାତ୍ର ସଂଖ୍ୟା ହେଇଥାନ୍ତା ଏକ୍ସ ପ୍ଲସ୍ 25, କାହିଁକିନା ଛାତ୍ର ସଂଖ୍ୟାକୁ ଆମେ ଏକ୍ସ ଧରିଥିଲେ। ତେଣୁ 25 ଜଣ ଅଧିକ ହୋଇଥିଲେ ଏକ୍ସ ପ୍ଲସ୍ 25। ଯଦି ଛାତ୍ର ସଂଖ୍ୟା 25 ଜଣ ବଢ଼ିଗଲେ, ତାହେଲେ ଆମେ ପ୍ରତ୍ୟେକ କେତେ ଟଙ୍କା ପାଇବେ ଦେଖିବା। ତାହେଲେ ପ୍ରତ୍ୟେକ ପୁନଃ ପ୍ରତ୍ୟେକ ପାଇଥିବା, ପ୍ରତ୍ୟେକ ପାଇଲେ କେତେ ଟଙ୍କା ନା 250 ବାଇ ଏକ୍ସ ପ୍ଲସ୍ 25। ତାହେଲେ ଏତିକି ଟଙ୍କା ପ୍ରତ୍ୟେକ ପିଲା ପାଇଲେ। ଦେଖ ପିଲାମାନେ, ଯଦି ଏକ୍ସ ଜଣ ଥାନ୍ତେ, 250 ବାଇ ଏକ୍ସ ଟଙ୍କା ପାଇଥାନ୍ତେ ଜଣକା। ବର୍ତ୍ତମାନ ପିଲା ସଂଖ୍ୟା ବଢ଼ିକି ଏକ୍ସ ପ୍ଲସ୍ 25 ହେଇଗଲା। ତେଣୁ ଟୋଟାଲ୍ ଜଣକା କେତେ ପାଇଲେ ନା 250 ବାଇ ଏକ୍ସ ପ୍ଲସ୍ 25 ଟଙ୍କା। ସେ କ'ଣ କହିଛି ଏଠି? ପ୍ରତ୍ୟେକ 0.50 ଟଙ୍କା ଲେଖାଏଁ କମ୍ ପାଇଥାନ୍ତେ। ତାହେଲେ ବର୍ତ୍ତମାନ ପିଲା ସଂଖ୍ୟା ଅଧିକ ହୋଇଯିବାରୁ ପ୍ରତ୍ୟେକକୁ କମ୍ ଟଙ୍କା ମିଳିବ। ତେଣୁ 0.50 ଟଙ୍କାକୁ ଆମେ ବାହାର କରିଦେବା କେତେ। ତାହେଲେ 0.50 ଟଙ୍କା is equal to 50 by 100 ଟଙ୍କା ସମାନ 1/2 ଟଙ୍କା। ତେଣୁ ଆମେ ଯେଉଁ ଟଙ୍କା ଥିଲା ଦଶମିକକୁ ଭଗ୍ନାଂଶରେ କରିଦେଲେ 1/2 ଟଙ୍କା। ତ ବର୍ତ୍ତମାନ କ'ଣ କରିଥିଲେ? ଯେତେବେଳେ ଏ ପିଲା ସଂଖ୍ୟା ଏକ୍ସ ଥିଲେ ଏତିକି ଟଙ୍କା ପାଉଥିଲେ ଜଣକା, ଯେତେବେଳେ ପିଲା ସଂଖ୍ୟା ବଢ଼ିଗଲେ ଏତିକି ଟଙ୍କା ପାଇଲେ। କିନ୍ତୁ ଆକ୍ଚୁଆଲି ପିଲା ଯେତେବେଳେ କମ୍ ଥିଲେ ଜଣକା ଅଧିକ ଟଙ୍କା ପାଇଛନ୍ତି। ତ ପ୍ରଶ୍ନ ଅନୁସାରେ ଏଇଠି ଟିକେ ଦେଖିବ ପିଲାମାନେ, ପିଲାମାନେ ଭୁଲ କରିଦିଅନ୍ତି, ଏଇଟା ମାଇନସ୍ ଏଇଟା is equal to 1/2 ଲେଖିଦିଅନ୍ତି, ଯେଉଁଟା ଭୁଲ ହେଇଯିବ। ପ୍ରକୃତରେ ଏଇଟା ମାଇନସ୍ ଏଇଟା ହେବ 1/2, କାହିଁକିନା ଏଠି କମ୍ ପିଲା ଥିବାରୁ ଅଧିକ ପଇସା ପାଉଥିଲେ ଜଣକା, ଏଠି ପିଲା ସଂଖ୍ୟା ବଢ଼ିଯିବାରୁ କମ୍ ଟଙ୍କା ଜଣକା ପାଇବେ। ତେଣୁ ଏଇଟା ଏ ବାଟ ଦେଖ କିମ୍ବା ଦେଖ, ଏଠି ହର ଏକ୍ସ ଅଛି, ଏଠି ହର ଏକ୍ସ ପ୍ଲସ୍ 25 ଅଛି। ଯାହାର ହର ବଡ଼ ସିଏ ହେଉଛି ଛୋଟ ସଂଖ୍ୟା, ମନେ ରଖିବ ପିଲାମାନେ।
ଯାହାର ହର ବଡ଼ ସିଏ ହେଉଛି ଛୋଟ ସଂଖ୍ୟା। ତେଣୁ ଇଏ ହରଟା ଛୋଟ ଅଛି, ଇଏ ହେଲା ବଡ଼ ସଂଖ୍ୟା। ଇଏ ହରଟା ବଡ଼ ଅଛି, ଇଏ ହେଇଗଲା ଛୋଟ ସଂଖ୍ୟା। ତେଣୁ ପ୍ରଶ୍ନ ଅନୁସାରେ 250 by x minus 250 by x plus 25 equal to 1 by 2। ପ୍ରଶ୍ନ ଅନୁସାରେ ଆମେ ଏଇଆ ପାଇଲେ। ବର୍ତ୍ତମାନ ଆକୁ ଲସାଗୁ ନେଇକି ସରଳ କରିଦେବା। X into x plus 25। ଏ ବର୍ତ୍ତମାନ 250 କମନ୍ ନେଇଯାଅ ପିଲାମାନେ, 250 କମନ୍ ନେଇଯିବ। ଠିକ୍ ଅଛି, 250 into x plus 25 minus 250 x equal to 1 by 2। ତ ବର୍ତ୍ତମାନ 250 ଆମେ କମନ୍ ନେଇଯାଇପାରିବା। ତ 250 ଇଣ୍ଟୁ ହେଲା x plus 25 minus x by ଇଏ ହେଲା x square plus 25 x equal to 1 by 2। ତ ଏବେ ବଦଳନ କରିଦେବା ଆମେ। ଦେଖ, ଇକ୍ୱେସନ୍ଟି ବାହାର କରିବା। ଲିଭଉଛି ପିଲାମାନେ। ତାହେଲେ ବର୍ତ୍ତମାନ ଦେଖିବା କ'ଣ ପାଇଲେ ଏଠି। ତାହେଲେ ଏଇଠି ଏକ୍ସ ଏକ୍ସ କଟିଗଲା, ଏଠି 2 ଗୁଣି ଦେଲେ ହେଇଗଲା। 250 ଗୁଣ 2 ହେଲା 500। ତ 500 ଇଣ୍ଟୁ ଇଏ ହେଇଗଲା 25 ଇକ୍ୱାଲ୍ ଟୁ, ଏଇଟା ବଦଳ କରିଦେଲେ ହେଇଗଲା ଏକ୍ସ ସ୍କୋୟାର ପ୍ଲସ୍ 25 x, x square plus 25 x। So that implies 0 is equal to x square plus 25x minus 25ରେ 25 ପଞ୍ଚା 125, 125 0 0। ତ that implies x square plus 25x minus 12,500 equal to 0। ତାକୁ ଆମେ x equal to y ଥିଲେ y is equal to x ଲେଖିପାରିବା। ତୁମେ ଆକୁ ମିଡ଼ିଲ୍ ଟର୍ମ ଭାଙ୍ଗିପାରିବ କିମ୍ବା ସୂତ୍ର ପକାଇ ପାରିବ। ଏ ବଡ଼ ଫିଗର ଅଛି, ତେଣୁ ମିଡ଼ିଲ୍ ଟର୍ମ ଭାଙ୍ଗିଦେଲେ ଭଲ ହେବ। 12,500 ଯଦି 5ରେ କାଟିଦେବା, 5ରେ କାଟିଦେଲେ 5 ଦୁଣେ 10, 5 ଦୁଣେ 10 ହେଲେ 2 25, 5 5 25, 0 0। ପୁଣି 5ରେ କାଟିଦେବା, 5 ପଞ୍ଚା 0 0। 5ରେ କାଟିଦେଲେ 100, 5ରେ କାଟିଦେଲେ 20, 5ରେ କାଟିଦେଲେ 4, 2ରେ କାଟିଦେଲେ 2। ତ ଏମିତି କରିଦେଲେ ଆମକୁ ଭଲ ହେବ, ଟିକେ ସଂଖ୍ୟା ଆମେ କମିଯିବ। ତ ବର୍ତ୍ତମାନ ଦେଖିବା, 25 ଡିଫରେନ୍ସ ଆସିବା ଦରକାର। 25 ଗୋଟେ ପ୍ଲସ୍ ହେବ, ଗୋଟେ ମାଇନସ୍ ହେବ। ତେଣୁ 5 ପଞ୍ଚା 25, ପଞ୍ଚା 125, ଇଏ 5 ପଞ୍ଚା 25, ପଞ୍ଚା 125, 5 25 ଚଉ 100। ତାହେଲେ 125 100 ହେଇଗଲା। ତ ଏକ୍ସ ସ୍କୋୟାର ପ୍ଲସ୍ 125 x minus 100 x minus 12,500 equal to 0। ଦେଖ ପିଲାମାନେ, ଯଦି ମିଡ଼ିଲ୍ ଟର୍ମ ଭାଙ୍ଗିଦେବ ତ ସୁବିଧା ହେବ। ଯଦି ମିଡ଼ିଲ୍ ଟର୍ମ ଭାଙ୍ଗି ପାରୁଛ ତ ସୂତ୍ର ପକାଇଲେ ବଡ଼ ବଡ଼ ଫିଗର ଯେହେତୁ ଅଛି, ଟିକେ ବଡ଼ ଅଙ୍କ ହେବ, ତେଣୁ ସେଇଟାକୁ ଟିକେ ଧ୍ୟାନ ଦେବା ଦରକାର, ନହେଲେ ତ ଅଯଥା ଗୁଡ଼ିଏ ସମୟ ଖାଇଯିବ। ତ ଏକ୍ସ ପ୍ଲସ୍ ହେଲା 125। ଦେଖ ପିଲାମାନେ, ଏଇଠି ଯେଉଁ ମାଇନସ୍ ଥିଲା, ଏଠି ମାଇନସ୍ ଥିଲା, ଏଠି ମାଇନସ୍ କମନ୍ ନେଇଗଲା ପରେ ଏ ମାଇନସ୍ଟା ଚେଞ୍ଜ ହେଇକି ପ୍ଲସ୍ ହେଇଯିବ। ଏଇଟା ସହିତ ଏଇଟା ସମାନ ହେଇଯାଉଛି ଯଦି ଠିକ୍ ଅଛି, ନହେଲେ ଜାଣିବ କେଉଁଠି ଗୋଟେ ଭୁଲ କରିଛ। ତ x plus 125 equal into x minus 100 equal to 0. So that implies x plus 125 equal to 0. That implies x equal to minus 125. ଏହା ଅସମ୍ଭବ, ଏହା ଅସମ୍ଭବ, କାରଣ ପିଲା ସଂଖ୍ୟା ଧନାତ୍ମକ ହେବ, ଧନାତ୍ମକ ହେବ। ଦେଖ, ପିଲା ସଂଖ୍ୟା ଋଣାତ୍ମକ ହେଇପାରିବନି, ତେଣୁ ଧନାତ୍ମକ ହେବ। ତେଣୁ ଏହା ଗ୍ରହଣୀୟ ନୁହେଁ। ମାଇନସ୍ 125ଟା ଗ୍ରହଣୀୟ ନୁହେଁ କି ଏହା ଏକ ଋଣାତ୍ମକ ସଂଖ୍ୟା ଥିବାରୁ ଆମର ଧନାତ୍ମକ ସଂଖ୍ୟା ହେବା ଦରକାର। ତେଣୁ ଏଇଟା ନେଇପାରିବାନି, ଆରଟା ନେବା। X minus 100 equal to 0, that implies x is equal to 100। ଅତଏବ ପିଲା ସଂଖ୍ୟା ଥିଲା 100। ଆମେ କ'ଣ ଧରିଥିଲେ କ୍ୱେଶ୍ଚନ୍ ନମ୍ବର 12ରେ? କ'ଣ ଧରିଥିଲେ? ସେ କହିଥିଲା ଶ୍ରେଣୀର ଛାତ୍ର ସଂଖ୍ୟା ସ୍ଥିର କର। ଅତଏବ ଶ୍ରେଣୀରେ 100 ଜଣ ଛାତ୍ର ଥିଲେ।
ବା ଛାତ୍ର ସଂଖ୍ୟା ହେଲା 100। ଇଏ ହେଲା ପ୍ରଶ୍ନର ଉତ୍ତର। ତ ଭଲ ଭାବରେ ଟିକେ ଧ୍ୟାନ ଦେବ ପିଲାମାନେ, ଏସବୁ କୋଶ୍ଚେନ୍ ଭୁଲ କରିବାର ସମ୍ଭାବନା ବେଶୀ ଥାଏ। ବହୁତ ସମୟରେ ପିଲାମାନେ ଭୁଲ କରିଦିଅନ୍ତି। ତେଣୁ ଏ ଅଙ୍କ ଟିକେ ବଡ଼ ବଡ଼ ଅଙ୍କ ହେଉଛି, ତାକୁ ଟିକେ ବି ଧ୍ୟାନ ଦିଅ, ନହେଲେ ଅଙ୍କଟି ଭୁଲ ହେବାର ଚାନ୍ସ ବେଶୀ। ତେଣୁ ଆମେ କ୍ୱେଶ୍ଚନ୍ ନମ୍ବର 13କୁ ଆସିବା। 13 ପର୍ଯ୍ୟନ୍ତ ଆମେ କରିବା। ଏଠି ବଡ଼ ବଡ଼ ଅଙ୍କ ଅଛି, ତେଣୁ ଆମେ ପରବର୍ତ୍ତୀ କ୍ଲାସ୍ରେ ଆଉ ଅନ୍ୟ ଅଙ୍କ କରିବା। ତ ବର୍ତ୍ତମାନ ଆସିବା 14କୁ, ସରି, 13କୁ ଆସିବା। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ। କ୍ଷେତ୍ରର କ୍ଷେତ୍ରଫଳ 240 ବର୍ଗମିଟର ହେଲେ କ୍ଷେତ୍ରଟିର ପରିସୀମା କେତେ? ତାହେଲେ ଆମେ ଆୟତକ୍ଷେତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥକୁ ଧରିଦେବା। ମନେ ରଖ ପିଲାମାନେ, ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟ ଏକ୍ସ ମିଟର ଓ ପ୍ରସ୍ଥ ୱାଇ ମିଟର, ଅତଏବ କ୍ଷେତ୍ରଫଳ ମାନେ ଏକ୍ସ ୱାଇ ବର୍ଗ ମିଟର। ଦୈର୍ଘ୍ୟ, ସରି, ଆୟତକ୍ଷେତ୍ର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ। ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ କହିଛି। ଆମେ ଏକ୍ସ ୱାଇ ଧରିବାନି, ଏଇଠି ଗୋଟିଏ ଅଜ୍ଞାତ ରାଶି ଧରିଦେବା। ତାହେଲେ ଦୈର୍ଘ୍ୟ ଯଦି ପ୍ରସ୍ଥକୁ ଧରିଦେବା ଆମେ ଏକ୍ସ ମିଟର, ତାହେଲେ ପିଲାମାନେ ଦେଖ, ଆମେ ଧରିଦେବା ଆୟତକ୍ଷେତ୍ରର ପ୍ରସ୍ଥ ଏକ୍ସ ମିଟର, ଅତଏବ ଦୈର୍ଘ୍ୟ equal to x plus 8 metre. ସେ କହିଛି ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ, ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ। ତେଣୁ ଆମେ ଦୈର୍ଘ୍ୟକୁ ଧରିଦେଲେ, ପ୍ରସ୍ଥକୁ ଧରିଦେଲେ ଏକ୍ସ ମିଟର, ଦୈର୍ଘ୍ୟ ହେଇଗଲା ଏକ୍ସ ପ୍ଲସ୍ 8 ମିଟର। ଅତଏବ କ୍ଷେତ୍ରଫଳ ହେଲା ତ x into x plus 8 ବର୍ଗ ମିଟର ଏବଂ ପରିସୀମା କେତେ ହେବ? ପରିସୀମା equal to 2 into x plus ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ, 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ ବା ପ୍ରସ୍ଥ ପ୍ଲସ୍ ଦୈର୍ଘ୍ୟ ଲେଖିପାରିବ, ମିଟର ସମାନ ହେଲା 2 into 2x plus 8 metre ସମାନ ହେଲା 4x plus 16 metre. ତ ଇଏ ହେଲା ପ୍ରସ୍ଥ, ସରି, ପରିସୀମା ବାହାର କରିବା। ତାହେଲେ ସେଇ ଫର୍ମରେ ଥାଉ, ଆମେ କାହିଁକି ତାକୁ ଚେଞ୍ଜ କରିବା, ବରଂ ଆମେ କମନ୍ ନେଇଗଲେ ଭଲ ହେବ। ତ ଏଠି 2 ଇଣ୍ଟୁ 2 କମନ୍ ନେଇଗଲେ ଏଟା ହେଇଯିବ ଏକ୍ସ ପ୍ଲସ୍ 4 ମିଟର ବା 4 into x plus 4 metre. ତ ଇଏ ହେଲା ପରିସୀମା। ତ ଆମକୁ କହିଛି କ୍ଷେତ୍ରଫଳ ଦେଇଛି 240 ବର୍ଗ ମିଟର। ତ ପ୍ରଶ୍ନ ଅନୁସାରେ କ୍ଷେତ୍ରଫଳ x into x plus 8 is equal to 240। ଦେଖ ପିଲାମାନେ, ଆମକୁ ଦେଇଥିଲା କ୍ଷେତ୍ରଫଳ 240 ବର୍ଗ ମିଟର। ତ ଆମେ କ୍ଷେତ୍ରଫଳ ପାଇଛନ୍ତି x into x plus 8, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଏଇଥିରୁ ଆମେ ପାଇଗଲେ x into x plus 8 is equal to 240। That implies x square plus 8x minus 240 equal to 0। ଏଟାକୁ ଆମେ ମିଡ଼ିଲ୍ ଟର୍ମ ଭାଙ୍ଗି ଦେଇପାରିବା। ଯଦି ମିଡ଼ିଲ୍ ଟର୍ମ ଭାଙ୍ଗିଦେବା, ତାହେଲେ ଆମକୁ ସହଜ ହେବ। ତ 240କୁ ଆମେ ଭାଙ୍ଗିଦେବା। 240କୁ ଭାଙ୍ଗିଦେଲେ 2ରେ 12 0, 2ରେ 60, 2ରେ 30, 2ରେ 15, 3ରେ 5। ତ ଏମିତି ପାରିଲେ ଆମେ ବାହାର କରି ଦେଖିବା କେତେ ଡିଫରେନ୍ସଟା 8 ହେବା ଦରକାର। ତ 5 ତିରି 15 ଦୁଣେ 30, ଯଦି 30 ନେଇଯିବା, 2 ଦୁଣେ 4 ଦୁଣେ 8, 30ରୁ 8 ଗଲେ ହେବନି। ତାହେଲେ 5 ତିରି 15, 2 ଦୁଣେ 4 ଦୁଣେ 8 ଦୁଣେ 16, 16 15 ହେବନି। ତ 5 ଦୁଣେ 10 ଦୁଣେ 20, 20, 5 ଦୁଣେ 10 ଦୁଣେ 20, 3 ଦୁଣେ 6 ଦୁଣେ 12, ଏଇଟା ହେଇଯିବ। ତ ଏକ୍ସ ସ୍କୋୟାର ପ୍ଲସ୍ 20 x minus 12 x minus 240 equal to 0। ତ ଦେଖ ପିଲାମାନେ, ମିଡ଼ିଲ୍ ଟର୍ମଟା ଟିକେ ଯଦି ପ୍ରାକ୍ଟିସ୍ ଥିବ, ତୁମକୁ ସୁବିଧା ହେବ, ତୁମେ କୁଇକ୍ ସାରିପାରିବ, କୁଇକ୍ କରିପାରିବ। ଯଦି ପ୍ରାକ୍ଟିସ୍ ନାହିଁ, ତାହେଲେ ତୁମେ ଟିକେ ଅସୁବିଧାରେ ପଡ଼ିବ। ତେଣୁ ଯେତେ ପ୍ରାକ୍ଟିସ୍ କରିବ ଭଲ। ତ କ୍ଲାସ୍ 9ରେ ଥିଲା ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍, କ୍ଲାସ୍ 8ରେ ଥିଲା। ତେଣୁ ଯଦି ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିଦେବ, ତୁମକୁ ଆରାମରେ କରିପାରିବ। So that implies x common ହେଇଗଲେ ଏକ୍ସ ପ୍ଲସ୍ 20, ମାଇନସ୍ 12 କମନ୍ ନେଇଗଲେ ଏକ୍ସ ପ୍ଲସ୍ 20। ପିଲାମାନେ ଦେଖ, ଏଠି ମାଇନସ୍ ଥିବ, ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ତେଣୁ ମାଇନସ୍ କମନ୍ ନେଇଗଲେ ଏଇ ମାଇନସ୍ଟା ପ୍ଲସ୍ ହେଇଯିବ। ତେଣୁ ଏକ୍ସ ପ୍ଲସ୍ 20 ଯଦି କମନ୍ ନେଇଯିବା, ଆମେ ପାଇଗଲେ x minus 12 equal to 0, that implies x plus 20 equal to 0, that implies x equal to minus 20। Minus 20ଟା ଅସମ୍ଭବ, ଅସମ୍ଭବ। ତ ମାଇନସ୍ 20 କାହିଁକି ଅସମ୍ଭବ ହେବ ନା, ଆମେ ଦୈର୍ଘ୍ୟଟା ପ୍ରସ୍ଥଟାକୁ ଋଣାତ୍ମକ ହେଇପାରିବନି, ଧନାତ୍ମକ ହେବା ଆବଶ୍ୟକ। ତାହେଲେ ଲେଖିବା ପ୍ରସ୍ଥ ସର୍ବଦା ଧନାତ୍ମକ ହେବ। ପ୍ରସ୍ଥ, କାରଣ ପ୍ରସ୍ଥ ଧନାତ୍ମକ ହେବ। ପ୍ରସ୍ଥଟା ଯେହେତୁ ଧନାତ୍ମକ ହେବ, ଆମେ ଋଣାତ୍ମକ ମୂଲ୍ୟଟାକୁ ନେଇପାରିବା ନାହିଁ, ତେଣୁ ଏହା ଅସମ୍ଭବ। ଆରଟା ବର୍ତ୍ତମାନ ନେବା। ଅତଏବ x minus 12 equal to 0, that implies x equal to 12। ତ ଏଇଠି ସମ୍ଭବ ହେବ, ଇଏ ଧନାତ୍ମକ ମୂଲ୍ୟ ଅଛି। ଅତଏବ ପ୍ରସ୍ଥ ହେଲା ଏକ୍ସ ମିଟର, ଆଉ ଆମେ ଏକ୍ସ, ସରି, ଏକ୍ସ ପାଇଗଲେ। ଆମେ ପରିସୀମା କହିଥିଲା, ଆମେ ପରିସୀମା ଅଲରେଡ଼ି ବାହାର କରିଛନ୍ତି। ଏଇଠି ପରିସୀମା ଆମେ ବାହାର କରିଛନ୍ତି। ଅତଏବ ପରିସୀମା ଇକ୍ୱାଲ୍ ଟୁ, ଦେଖ ପିଲାମାନେ, ଏଇଠୁ ଆମେ ପରିସୀମା ବାହାର କରିଥିଲେ, ତେଣୁ ଏଇଠି ବସେଇଦେଲେ, କାହିଁକିନା ଆମେ ଆଗରୁ ସେଟାକୁ ବାହାର କରିସାରିଛନ୍ତି, ସୁବିଧା ହେବ। ତ 4 into x plus 4 meter ସମାନ 4 ଇଣ୍ଟୁ 12 ପ୍ଲସ୍ 4 ମିଟର ସମାନ 4 ଇଣ୍ଟୁ 12 4 16 ମିଟର, 16 ଚଉ 64 ମିଟର। ଅତଏବ ପରିସୀମା 64 ମିଟର। ତ ଇଏ ହେଲା ଆନ୍ସର୍। ପିଲାମାନେ, ଆକୁ ଟିକେ ଧୈର୍ଯ୍ୟର ସହିତ କରିବାକୁ ପଡ଼ିବ, ନହେଲେ ଅଙ୍କଟି ଭୁଲ ହେଇଯିବାର ଚାନ୍ସ ବେଶୀ ଥାଏ। ସୋ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 13, 56, 16 16 ଚଉ 64, 16 ଚଉ 64, 2x plus 8, 2x plus 8। ତେଣୁ ଦେଖ, ଏକ୍ସ ହେଲା କେତେ? ଏକ୍ସ ହେଲା 12। କେଉଁଠି ଭୁଲ କଲେଣି କି ଦେଖ ପିଲାମାନେ। ତ 8x minus 240, 240 ହେଲେ ଆମର ପାଇଲେ 20 12, 12 ଦିନ 40, 240, 40, 20 ମାଇନସ୍ 12 ହେଲା 8। ସୋ 240 ଏକ୍ସ ମାଇନସ୍ 12। ତ ଇଏ ହେଲା ପରିସୀମା 64। ପିଲାମାନେ ଟିକେ ଭଲ ଧୈର୍ଯ୍ୟ ଧରି ଦେଖ, ଏଇଟା ପରିସୀମା 64 ହେଉଛି କି ନାହିଁ। ତେଣୁ 12 ହେଲେ 64 ହେବ, 12 4 16, 16 ଚଉ 64 ମିଟର। ତେଣୁ ଏଠି ଆମେ ପାଇବା କେତେ? 56 ଦେଇଛି, ଆନ୍ସର୍ 56 ଦେଇଛି। 56 କେମିତି ହେଲା ଦେଖିବ। 56, 56 ହେଲେ କେମିତି ହେବ ଦେଖିବା। ତ ଏଠି ଯଦି 12 ହେଲେ କେତେ ହେଲା? 12 ହେଲେ 12ଟା 20, 20 12 240, 240 ଦେଇଛି ନା ନାହିଁ ଦେଖ। 240 ବର୍ଗମିଟର। ଯଦି ଆମେ 12 ନେଇଯିବା, ତାହେଲେ 12 ନେଲେ 12 ପରିସୀମା କ୍ଷେତ୍ରଫଳ 240 ହେଲେ 10, 12 ଦଶା 220, 20 ହେଲେ, 20 ହେଲେ କେତେ ହେବ? 20 ପ୍ଲସ୍ 12 32 ହେଲେ 64। 56 କେମିତି ହେବ? 56 ହେଲେ 12 ହେଲେ ହେଉନି। ପିଲାମାନେ, ଇଏ ପରିସୀମା 64 ଟିକେ ଭଲ ଭାବରେ ଚେକ୍ କରିଦେବ। ଆମେ ଭାବୁଛେ କେଉଁଠି ଭୁଲ ନାହିଁ, ତଥାପି ଆନ୍ସର୍ ଦେଇଛି 56।
ପରବର୍ତ୍ତୀ କ୍ଲାସ୍ରେ ମୁଁ ଆଉ ଥରେ ଦେଖିଦେବି ଏଟାକୁ, ଦେଖିକି ଯଦି କିଛି ମିଷ୍ଟେକ୍ ଥିବ ତାହେଲେ ତୁମକୁ ଜଣେଇବି, ନହେଲେ ପ୍ରାୟ ମୋତେ ଲାଗୁଛି ଆନ୍ସର୍ଟା ଭୁଲ ଅଛି, ତଥାପି ଟିକେ ଭଲ ଭାବରେ ଚେକ୍ କରିନେବ ପିଲାମାନେ। ବହୁତ ବହୁତ ଧନ୍ୟବାଦ ପିଲାମାନେ ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ, ଏବଂ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବ, ସେୟାର କରିବ, ସାଙ୍ଗମାନଙ୍କ ଭିତରେ ସେୟାର କରିବ, ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ସବସ୍କ୍ରାଇବ୍ କରିନିଅ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ। ଯେଉଁମାନେ ନୂତନ ଭାବରେ ଦେଖୁଛ ସେମାନେ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା କି ମୋର ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ ଏବଂ ତାକୁ ତୁମେ ୟୁଟିଲାଇଜ୍ କରିକି ସମର ଭ୍ୟାକେସନ୍ ଭିତରେ ତୁମ କୋର୍ସକୁ ଆଗକୁ ନେଇପାରିବ। ମନେ ରଖ ପିଲାମାନେ, ତୁମେମାନେ ଏବଂ ଆମେମାନେ ଏବଂ ତୁମର ଅଭିଭାବକମାନେ ସମସ୍ତେ ଯଦି ଆମେ ମିଶିଯିବା ନିଶ୍ଚିତ ପରିସ୍ଥିତିକୁ ବଦଳାଇ ଦେବା, ଏଥିରେ ଭୁଲ ନାହିଁ। ପୁଣି ଆସନ୍ତା ପିରିୟଡ଼ରେ ମୁଁ ଅନ୍ୟ କିଛି କ୍ଲାସ୍, ଅନ୍ୟ କିଛି ନୂତନ ତଥ୍ୟ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।